ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜର ବ୍ୟାଙ୍କର ବାଲାନ୍ସକୁ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଜମାରୁ ଯିବାକୁ ପଡ଼ିବନି, ବରଂ ଆପଣ ଫୋନ୍ପେ ମାଧ୍ୟମରେ ନିଜର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଫୋନ୍ପେରେ ଆକାଉଣ୍ଟ ଓପେନ୍ କରିବାକୁ ପଡ଼ିବ ଏବଂ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କରିବା ପରେ ଆପଣ ସିମ୍ପଲ୍ ଫୋନ୍ପେ ଆପ୍କୁ ଓପେନ୍ କରି ଆପଣଙ୍କ ବାଲାନ୍ସ ଚେକ୍ କରିପାରିବେ। ଆଉ ଯଦି ଫୋନ୍ପେର ବ୍ୟବହାର ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ। ପ୍ରଥମେ ଆପଣ ଫୋନ୍ପେକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆପଣ ଆସିଯିବେ। ଆସିବା ପରେ ମନି ଟ୍ରାନ୍ସଫର୍ ସେକ୍ସନରେ, ଯାହାକି ଟ୍ରାନ୍ସଫର୍ ମନି ସେକ୍ସନରେ ଆପଣ ରାଇଟ୍ ସାଇଡ଼୍କୁ ଦେଖିପାରୁଥିବେ ଚେକ୍ ବାଲାନ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ପେ ସହିତ ଲିଙ୍କ କରିଥିବା ବ୍ୟାଙ୍କ ଆକାଉଣ୍ଟ ସବୁ ଏଠାରେ ଶୋ ହୋଇଯିବ। ସିମ୍ପଲ୍ ଆପଣ ଯେଉଁ ବ୍ୟାଙ୍କର ବାଲାନ୍ସ ଚେକ୍ କରିବାକୁ ଚାହାନ୍ତି, ସିମ୍ପଲ୍ ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ "Enter 6 digit UPI PIN", ଯାହାକି ଆପଣ ଫୋନ୍ପେ ଓପେନ୍ କରିବା ସମୟରେ ପିନ୍ କରିଥିବେ, ସେହି ପିନ୍କୁ ସିମ୍ପଲ୍ ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ମାତ୍ର 30 ସେକେଣ୍ଡ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ନିଜ ଫୋନ୍ପେ ମାଧ୍ୟମରେ ବ୍ୟାଙ୍କକୁ ନ ଯାଇ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ରୂପେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।